ଦେଖନ୍ତୁ, ଆଜି ଗର୍ଭଣା ସଂକ୍ରାନ୍ତି ପାଇଁ ଆମର ଢେର ସାରା ପରିବା ଆସିଛି। ସେଥିପାଇଁ ଆଜି ଆମର ଘାଣ୍ଟ ହେବ। ଘାଣ୍ଟ ନୁହଁ ତ, ମିକ୍ସ ଭେଜ୍। ସେଥିପାଇଁ ସବୁ ପରିବା ଆଗ କାଟିଦେବା। ଏ ସବୁ ପରିବା କାଟି ଦେଇଛି, ତାକୁ ଭଲରେ ଧୋଇ ଦେଉଛି। ଦେଖନ୍ତୁ, ଏବେ କଡ଼େଇରେ ତେଲ ପକାଇଦେଲି। ଦେଖନ୍ତୁ, ଏବେ ମୋର ତେଲ ଗରମ ହେଇଯାଇଛି। ଏଥିରେ ମୁଁ ଏବେ ପରିବା ସବୁ ଫ୍ରାଏ କରିବି। ଦେଖନ୍ତୁ, ମସଲା ପାଇଁ ଆଉ ଗୋଟେ କଡ଼େଇରେ ମୁଁ ପିଆଜ, ରସୁଣ, ଅଦା, ଟମାଟୋ ପକାଇ ଦେଇଛି। ସେଥିରେ କିଛି ଡାଲଚିନି, ଗୁଜୁରାତି ଆଉ ଅଳେଇଚ, ଗୋଲମରିଚ, ଲବଙ୍ଗ, ଏଇଟା କ'ଣ କହନ୍ତି ମୁଁ ଜାଣିନି, ଏଇଟା ବି ପକାଇ ଦେଇଛି। ତାକୁ ଭଲ ଭାବେ ଏବେ ମିଶାଇଦେବା। ଏଇଟା ମସଲା ହେବ, ବଟା ହେବ। ଏଇଟା ଟିକେ ଫ୍ରାଏ ହେଇକି ମସଲା। ଦେଖନ୍ତୁ, ଏବେ ସବୁ ମୋର ଭେଜିଟେବୁଲ୍ ଫ୍ରାଏ ହେଇଯାଇଛି। ଏବେ ଆସନ୍ତୁ ପନିର ଫ୍ରାଏ କରିବା। ସେଇ ତେଲରେ ଏବେ ପନିରକୁ ଛାଣିଦେବା। ଦେଖନ୍ତୁ, ଏବେ ମୋର ମସଲା ପୁରା ଇଏ ରେଡ଼ି ହେଇଯାଇଛି। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଇଏ ହେଲା କାଜୁ ଆଉ ଚାରମଗଜ ପକେଇଦେବା। ଦେଖନ୍ତୁ, ଯେଉଁ କଡ଼େଇରେ ମୁଁ ପରିବା ଛାଣିଥିଲି, ସେଥିରେ ମସଲାକୁ ବାଟି ଦେଇଛି। ଏବେ ସେଥିରେ ପକେଇଦେବି। ଦେଖନ୍ତୁ, ସେଥିରେ ମସଲା ପକେଇ ଦେଇଛି ତେଲରେ। ସେଥିରେ ହଳଦୀ ଟିକେ ପକେଇଦେଲି। ଲଙ୍କା, କଞ୍ଚା ଲଙ୍କା ବାଟିଥିଲି, ସେଥିରେ ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେଲି, ଆଉ କିଛି ମିଟ୍ ମସଲା ଆଉ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ।